ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। ପିଲାମାନେ, ଏଇଠି ଆମେ ଆଲୋଚନା କରିବା ବହୁତ ଗୁଡ଼ିଏ ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ଦେଖନ୍ତୁ, ପୂର୍ବ ପରୀକ୍ଷା ଗୁଡ଼ିକରେ ଏ ପ୍ରଶ୍ନ ଗୁଡ଼ିକ ଆସିଛି, ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ ନିହାତି ପରୀକ୍ଷାରେ ଏ ପ୍ରଶ୍ନ ଗୁଡ଼ିକ ପଡ଼ିବ। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ମତଲବ ଦେହ ତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 586 ନା 566 ନା 540 ନା 486? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି, ପିଲାମାନେ ସମସ୍ତେ ଆନ୍ସର୍ ଦେବା, ଭେରି ଗୁଡ଼୍ ପିଲାମାନେ, 486 ଖ୍ରୀଷ୍ଟପୂର୍ବରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦୋହା, ଭାଗବତ ଗୀତା, ବାଇବେଲ ନା ତ୍ରିପିଟକ? ତ ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି କ'ଣ ନା ତ୍ରିପିଟକ। ତାପରେ ଦେଖ, ବହୁତ ବଢ଼ିଆ ପ୍ରଶ୍ନ, ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ନା ଗାନ୍ଧାର ପ୍ରଦେଶର ରାଜଧାନୀର ନାମ ଉଜ୍ଜୟିନୀ ନା ତକ୍ଷଶିଳା ନା କୁରୁକ୍ଷେତ୍ର ନା ଅଯୋଧ୍ୟା ଥିଲା? କ'ଣ ହେବ ଉତ୍ତର? ନା ତକ୍ଷଶିଳା ହେଉଛି ରାଜଧାନୀ ଗାନ୍ଧାରର ଥିଲା। ନେକ୍ସଟ ପ୍ରଶ୍ନ, 2021ରେ ପ୍ରଶ୍ନ ଆସିଥିଲା। ଦେଖ, କାହାକୁ ଭାରତର ସେକ୍ସପିୟର ବିପଜିତ କରାଯାଏ, ମାନେ ସେକ୍ସପିୟର କୁହାଯାଏ, ଭାରତର ସେକ୍ସପିୟର? ବୁଝିହେଉଛି, ସେକ୍ସପିୟର ପୃଥିବୀର ସବୁଠାରୁ ବଡ଼ କବି ନାଇଁ, ତେଣୁ ଇଂଲଣ୍ଡର। ତେଣୁ ସେକ୍ସପିୟର ଭାରତର କିଏ? ଆର୍ଯ୍ୟଭଟ୍ଟ, କାଳିଦାସ, କହ୍ଲଣ ନା ପାଣିନି? ତ ଉତ୍ତର ହେଉଛି କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁମାନେ ଅଶୋକଙ୍କର ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ଥିଲେ? 2020ରେ ଆସିଥିଲା ପ୍ରଶ୍ନ। ଧର୍ମ ମହାମାତ୍ରମାନେ, ମହାପାତ୍ରମାନେ ଲେଖା ହେଇଛି, ରାଜୁକମାନେ, ପ୍ରତିବେଦକମାନେ, ଯୁକ୍ତମାନେ। ତ ଉତ୍ତର କ'ଣ ହେବ? ସେଇଟା ହେଉଛି ଧର୍ମ ମହାପାତ୍ର ନୁହଁ, ଧର୍ମ ମହାମାତ୍ରମାନେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ଭାରବୀ କ'ଣ ରଚନା କରିଥିଲେ? ଦେବୀ ଚନ୍ଦ୍ରଗୁପ୍ତମ, କିରାତ ଅର୍ଜୁନିୟମ, ରାବଣ ଅର୍ଜୁନିୟମ, ଶୃଙ୍ଗାର ଶତକମ। ତ ଉତ୍ତର ହେଉଛି କିରାତ ଅର୍ଜୁନିୟମ ରଚନା କରିଥିଲେ କିଏ ନା ଭାରବୀ। ନେକ୍ସଟ ପ୍ରଶ୍ନ, 2020ରେ, 2017ରେ ଆସିଥିଲା, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଗଲିପୁତ୍ତ ତିସ୍ସା, ଅଶ୍ୱଘୋଷ, ଶୀଳଭଦ୍ର, ହୁଏଙ୍ଗସାଙ୍ଗ। ତ ଉତ୍ତର ହେଉଛି ମୋଗଲିପୁତ୍ତ ତିସ୍ସା। ନେକ୍ସଟ ପ୍ରଶ୍ନ, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚ ପ୍ରତିଜ୍ଞା କ'ଣ ଥିଲା? ଦେଖ, 2023ରେ, 20ରେ, 18ରେ, 16ରେ ବହୁତ ବାର ଆସିଛି। ଦେଖ, ସେଇଗୁଡ଼ିକ ରିପିଟ୍ କରୁଛି। ତ କ'ଣ ହେବ ଉତ୍ତର? ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅହିଂସା। ଭେରି ଗୁଡ଼୍, ବହୁତ ବଢ଼ିଆ ଆନ୍ସର୍ ପିଲାମାନେ, ସୁନ୍ଦର ଆନ୍ସର୍ ଦେଉଛ। ତେଣୁ ବ୍ରହ୍ମଚର୍ଯ୍ୟ ହେଉଛି କ'ଣ ନା ମହାବୀର ଯୋଗ କରିଥିଲେ, ଯେଉଁଟାକି ପଞ୍ଚମ ପ୍ରତିଜ୍ଞା ଥିଲା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? 2019ରେ ଆସିଥିଲା। ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। ତାହେଲେ ଆର୍ଯ୍ୟଭଟ୍ଟ କ'ଣ ଲେଖି ନଥିଲେ, ଏଇଭଳି ପ୍ରଶ୍ନ ପଡ଼ିବ। ପଞ୍ଚ ସିଦ୍ଧାନ୍ତ ସେ ଲେଖି ନଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ନା ମହାବୀର କେଉଁଟି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 2019ରେ ଆସିଥିଲା ପ୍ରଶ୍ନ। କୁଣ୍ଡଗ୍ରାମ, ବୋଧଗୟା, ଉରୁବେଳ ନା ପାବାପୁରୀ? ସେ କରିଥିଲେ କେଉଁଠି ନା ପାବାପୁରୀ ଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟ କିଏ ରଚନା କରିଥିଲେ? 1 କମଣ୍ଡକ, 2 ପାଣିନି, 3 ପତଞ୍ଜଳି, 4 ମନୁ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ପତଞ୍ଜଳି ସେ ରଚନା କରିଥିଲେ ମହାଭାଷ୍ୟ। ନେକ୍ସଟ ପ୍ରଶ୍ନ, କେଉଁଠାରେ ଗୌତମ ବୁଦ୍ଧ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ବା ଜ୍ଞାନ ପ୍ରାପ୍ତି ହୋଇଥିଲେ, 2018ରେ ପଡ଼ିଥିଲା ପ୍ରଶ୍ନ। ବାରାଣସୀଠାରେ ନା ଦ୍ୱିତୀୟରେ ଉରୁବେଳଠାରେ ନା ତୃତୀୟରେ ରାଜଗୃହଠାରେ ନା ଚତୁର୍ଥରେ କୁଶିନାରାଠାରେ? ପିଲାମାନେ ସମସ୍ତେ ତ ବୋଧଗୟା ଜାଣିଛନ୍ତି, କିନ୍ତୁ ଉରୁବେଳ କିଏ ଜାଣିଛି? ବୋଧଗୟାକୁ ବି ଉରୁବେଳ କୁହାଯାଏ, ବ୍ୟୁରୋ ବହିରେ ଅଛି, ଦେଖିବ। ତେଣୁ ଉରୁବେଳ ହେଉଛି ଆନ୍ସର୍। ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? 2018ରେ ଆସିଥିଲା। ରାଜୁକ, କୋଷାଧ୍ୟକ୍ଷ, ପ୍ରତିବେଦକ ନା ବ୍ରଜଭୂମିକ? ରାଜକୋଷର ଦାୟିତ୍ୱରେ ଥିଲେ ମୌର୍ଯ୍ୟମାନଙ୍କ ସମୟରେ। ତ ଉତ୍ତର କହୁଛି କୋଷାଧ୍ୟକ୍ଷ। ଓକେ, ନେକ୍ସଟ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? 2018ରେ ଆସିଥିଲା ପ୍ରଶ୍ନ। ଚରକ, ସୁଶ୍ରୁତ, ନା ବାଘଭଟ୍ଟ ନା ପାଇପକ୍ୟ ନା ପାଲକପ୍ୟ? ଲୋ ଏଇଟା ହେବ। ତ ଉତ୍ତର କ'ଣ ହେବ ନା ବାଘଭଟ୍ଟ ହେଉଛନ୍ତି ଅଷ୍ଟାଙ୍ଗ ସଂଗ୍ରହର ଲେଖକ। ନେକ୍ସଟ ପ୍ରଶ୍ନ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? କ'ଣ ଚତ୍ୱାରି ଆର୍ଯ୍ୟ ସତ୍ୟାନି ନା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ନା ଚତୁର୍ଯାମ ନା ପଞ୍ଚ ମହାବ୍ରତ? ଉତ୍ତର ହେଉଛି ପଞ୍ଚ ମହାବ୍ରତ କୁହାଯାଇଛି ଯେ ପଞ୍ଚ ମହାବ୍ରତ ଅନୁସରଣ କଲେ କ'ଣ କରିବ ନା ମୋକ୍ଷ ପ୍ରାପ୍ତି ପାଇପାରିବ। ନେକ୍ସଟ ପ୍ରଶ୍ନ, କୁମାର ସମ୍ଭବ କିଏ ରଚନା କରିଥିଲେ? ନାଇଁ, 2017ରେ ଆସିଥିଲା। କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖା ଦତ୍ତ। ଉତ୍ତର ହେଉଛି କ'ଣ ନା କାଳିଦାସ ରଚନା କରିଥିଲେ କ'ଣ କୁମାର ସମ୍ଭବ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? 2023ରେ, 2017ରେ ଆସିଥିଲା ପ୍ରଶ୍ନ। ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। 23ତମ ତୀର୍ଥଙ୍କର ଥିଲେ କିଏ ନା ପାର୍ଶ୍ୱନାଥ। କିଏ ଗୁପ୍ତ ଯୁଗରେ ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ନାଇଁ, 2016ରେ ପ୍ରଶ୍ନ ଆସିଛି। ବ୍ରହ୍ମଗୁପ୍ତ, ବରାହମିହିର, ସୁଶ୍ରୁତ ନା ବିଷ୍ଣୁ ଶର୍ମା? ତ ଉତ୍ତର ହେଉଛି ବରାହମିହିର ହେଉଛନ୍ତି ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ। ନେକ୍ସଟ ପ୍ରଶ୍ନ, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନ, 2015ରେ ଆସିଛି। ପାବାପୁରୀ, ଉରୁବେଳ, କୁଶୀନଗର, କୁଣ୍ଡଗ୍ରାମ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କୁଣ୍ଡଗ୍ରାମଠାରେ ସେ କ'ଣ ନା ଜନ୍ମଗ୍ରହଣ କରିଥିଲେ। କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? ବିକ୍ରମ ଉର୍ବଶୀୟମ ନା 2ରେ ମୃଚ୍ଛକଟିକମ୍, 3ରେ କିରାତ ଅର୍ଜୁନିୟମ, 4ରେ ଶୃଙ୍ଗାର ଶତକମ୍। ତ ଉତ୍ତର ହେଉଛି ଏଠି ମୃଚ୍ଛକଟିକମ୍। ନେକ୍ସଟ ପ୍ରଶ୍ନ, କେଉଁ ଗୋଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟର ଅବନ୍ତୀ ପଥ ପ୍ରଦେଶର ରାଜଧାନୀ ଥିଲା? ପାଟଳିପୁତ୍ର, ଉଜ୍ଜୟିନୀ, ତକ୍ଷଶିଳା ନା ସୁବର୍ଣ୍ଣଗିରି? ତେଣୁ ଅବନ୍ତୀ ପଥ ପ୍ରଦେଶର ରାଜଧାନୀ କ'ଣ ଥିଲା ନା ଉତ୍ତର ହେଉଛି ଉଜ୍ଜୟିନୀ। ଓକେ, ଉଜ୍ଜୟିନୀ। ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କପିଳାବସ୍ତୁ, କୁଶୀନଗର, ଉରୁବିଲ୍ଲ ନା ସାରନାଥ? 2014ରେ ଆସିଥିଲା। ନା ଉତ୍ତର ହେଉଛି କେଉଁଠି ନା ମହାପରିନିର୍ବାଣ ଲାଭ କରିଥିଲେ, ଅର୍ଥାତ୍ ଦେହତ୍ୟାଗ କରିଥିଲେ। ଉତ୍ତର ହେଉଛି କ'ଣ ନା କୁଶୀନଗରଠାରେ ଦେହତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ବୃହତ୍ ସଂହିତା କିଏ ରଚନା କରିଥିଲେ? ବୃହତ୍ ସଂହିତା ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ ନା ବିଷ୍ଣୁ ଶର୍ମା? 2018ରେ ଆସିଥିଲା, 14ରେ ଆସିଥିଲା। ବୃହତ୍ ସଂହିତା ବରାହମିହିର ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କର ଆବିର୍ଭାବ ଘଟିଥିଲା? ଜୁରଥ୍ରଷ୍ଟ ନା ପରମିୟାସ୍ ନା କନଫୁସିୟସ୍ ନା ଲାଓସି? ଉତ୍ତର ହେଉଛି ଜୁରଥ୍ରଷ୍ଟ। ସେ ପାରସ୍ୟରେ ଧର୍ମ ପ୍ରଚାରକ ଭାବେ ଆବିର୍ଭାବ ତାଙ୍କର ହେଇଥିଲା। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ ବା ମହାବୀର କେତେ ନମ୍ବର ତୀର୍ଥଙ୍କର ଥିଲେ? ପ୍ରଥମ, ସପ୍ତମ, 21ତମ, 24ତମ। ଏକ୍ସେଲେଣ୍ଟ ଆନ୍ସର୍ ପିଲାମାନେ, ବହୁତ ଶୀଘ୍ର ଆନ୍ସର୍ ଦେଉଛ। 24ତମ ତୀର୍ଥଙ୍କର। ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ କହିଲ ଦେଖି? କାମୀର ଇକ୍ଷ୍ୱାକୁ, କାଶୀର ଇକ୍ଷ୍ୱାକୁ ନା ଆଲାହାବାଦର ଭୌମିକ ନା କାଶ୍ମୀର ନିର୍ମାଣିକ? କ'ଣ ହେବ? ଉତ୍ତର ହେଉଛି ଏଇଠି ନା କାଶୀର ଇକ୍ଷ୍ୱାକୁ ନାଇଁ କି ବଂଶରେ ଜନ୍ମଗ୍ରହଣ କରିଥିଲେ। ଜ୍ଞାନ୍ତ୍ରିକ କ୍ଷତ୍ରିୟ। କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଷଷ୍ଠ ଧର୍ମ, ଚତୁର୍ଯାମ ଧର୍ମ, ଅପରିଗ୍ରହ ଧର୍ମ, ଅସ୍ତେୟ ଧର୍ମ। ତ ଉତ୍ତର ହେଉଛି କ'ଣ ନା ଚତୁର୍ଯାମ ଧର୍ମ, ନାଇଁ କି? ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? ମହାବୀରଙ୍କ ଏକମାତ୍ର କନ୍ୟା ପ୍ରିୟାଂଶୀ, ସତ୍ୟାବତୀ, ପ୍ରିୟଦର୍ଶିନୀ, ହରିପ୍ରିୟା। ଉତ୍ତର ହେଉଛି କ'ଣ ନା ପ୍ରିୟଦର୍ଶିନୀ ତାଙ୍କର ନାମ ଥିଲା। ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଇହଲୀଳା ସମ୍ବରଣ ମାନେ କ'ଣ? ଦେହତ୍ୟାଗ କରିବା। ଖ୍ରୀଷ୍ଟପୂର୍ବ 462, ଖ୍ରୀଷ୍ଟପୂର୍ବ 464, ଖ୍ରୀଷ୍ଟପୂର୍ବ 466 ନା ଖ୍ରୀଷ୍ଟପୂର୍ବ 468? ତ ଉତ୍ତର କ'ଣ ହେବ? ଉତ୍ତର ନା ଖ୍ରୀଷ୍ଟପୂର୍ବ 468ରେ ସେ ଇହଲୀଳା ସମ୍ବରଣ କରିଥିଲେ, ମାନେ ଦେହ ତ୍ୟାଗ କରିଥିଲେ, ନାଇଁ କି? ପିଲାମାନେ, ଏଇଠି ରଖୁଛି। ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। କିଏ କେତେ ମାର୍କ ରଖିଲେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ ଏବଂ ସମସ୍ତଙ୍କୁ ସେୟାର କରିବେ। ନୂଆ କରି ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you very much. Vande Utkal Janani.